ରାସ୍ତା ଦେଉଛି ଯମଯନ୍ତ୍ରଣା। ୪ ଖଣ୍ଡ ଗାଁକୁ ନାହିଁ ରାସ୍ତା। ପକ୍କା ରାସ୍ତା ପାଇଁ ଦାବି କରି କରି ନୟାନ୍ତ ଅଞ୍ଚଳବାସୀ।
24 ବର୍ଷର ସରକାରର ଅପାରଗତା ହେତୁ ନାକେଦମ ଏହି ୫ ଖଣ୍ଡ ଗ୍ରାମବାସୀ। ଆମେ ଆଜି ଆସିଛୁ ଗ୍ରାଉଣ୍ଡର ତାର ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ, କିଭଳି ଭାବେ ଦୁର୍ଗମବାସୀ ନାକେଦମ ହେଉଛନ୍ତି ଗମନାଗମନ ପାଇଁ, ତାର ସ୍ୱତନ୍ତ୍ର ରିପୋର୍ଟ ଅର୍ଗସ୍ ଟିଭି ମାଧ୍ୟମରେ।
ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ଗାଁରେ ପହଞ୍ଚି ପାରୁନି ସୁବିଧା। ଆଜି ବି ଖାଲ ଢିପ ଭରା ପଥୁରିଆ ରାସ୍ତା ସାଜିଛି ଯାତାୟାତର ମାଧ୍ୟମ। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ପଟ୍ଟାଙ୍ଗି କାମରିପାଡୁ ଗାଁର। ଗାଁକୁ ରାସ୍ତା କହିଲେ ଖାଲ ଢିପ ପଥୁରିଆ ଜଙ୍ଗଲ ରାସ୍ତା, ଯେଉଁ ରାସ୍ତାରେ ପ୍ରତି ପାଦେ ପାଦେ ରହିଛି ବିପଦ। ଏହି ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଥିବା ବେଳେ ଗାଡ଼ି ମୋଟର କଥା ନ କହିବା ଭଲ। ଦୁଇ ଚକିଆକୁ ବି ପଛରୁ ନ ପେଲିଲେ ଗାଡ଼ି ଉପରକୁ ଉଠେନି। ଆଉ ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିଲେ ଭଲ।
ପିଲା ବେଲେ ଡକରା ହେଲିନି ସିନା କେ ରାସ୍ତା ବନାଇବା ଲୋକ ନାହିଁ। ବିଜେଡି ସରକାର ଦେଖିଲା ନାହିଁ କି କୋନ ସରକାର ଦେଖିଲା ନାହିଁ କି।
ଏବେ ନୂଆ ସରକାର
ଆଇଲା ଅଛି, ନୂଆ ସରକାର ଆଇଲା ଅଛି, ସେ ନୂଆ ସରକାର କରିଦେବେ ବୋଲି ଆମକୁ ଆଶା କରିଛୁ।
ରାସ୍ତାଘାଟ ଦେଖନ୍ତୁ ଆଜ୍ଞା, ଏ ପ୍ରକାର ଅଛି। ଏଇ ରାସ୍ତାଘାଟରୁ ଆମେ ପଡ଼ୁଛୁ, କେତେବେଳେ କ'ଣ ହେଉଛି, ଦାଗ ବି ହେଉଛି, କିନ୍ତୁ ଆମେ ସେଇଟା ଆମକୁ କିଏ ବୁଝୁନାହାନ୍ତି। ଆମେ ଏକ ଭାରତୀୟ ନାଗରିକ ଅନୁସାରେ କହୁଅଛୁ, କିନ୍ତୁ ସରକାର ଦୟାକରି, ଆମ ଓଡ଼ିଶା ସରକାର, ଏବେ ତ ନୂତନ ସରକାର ଆସିଛନ୍ତି, ଆମ ପାଇଁ ନିହାତି ଏବେ ତ ଆମକୁ ଏକ ଅନ୍ଧାର ରାସ୍ତାରେ ଚାଲୁଛୁ, ପୁଣି ଏବେ ନୂତନ ସରକାର ଆସିଛି କି ଆମକୁ ଟିକେ ଉଜ୍ଜଳ ରାସ୍ତା ଦେଖେଇବ ବୋଲି ଆମେ ଆଶା କରୁଅଛୁ।
ଗାଲିପାଡୁ, ଚିନ୍ତାଲଗୁଡ଼ା, କାମରିପାଡୁ, ଚିରକୁଡୁବା ଗ୍ରାମବାସୀମାନଙ୍କ ପାଇଁ ରାସ୍ତା ସମସ୍ୟା ସାଜିଛି ଚିନ୍ତାର କାରଣ। କାହିଁକିନା ଏହି ରାସ୍ତା ଦେଇ ହିଁ ପଞ୍ଚାୟତକୁ ଯିବାକୁ ପଡ଼େ। ତେଣୁ ଅଞ୍ଚଳବାସୀଙ୍କ ଏହା ନୀତିଦିନିଆ ରାସ୍ତା। ତେବେ ରାସ୍ତା ପାଇଁ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କିନ୍ତୁ ପ୍ରଶାସନ ସବୁ ଜାଣି ନୀରବ ସାଜିଥିବା ଅଭିଯୋଗ ହୋଇଛି।
ଆମର ରାସ୍ତା ଠିକ୍ ନାହିଁ। ଆଉ ଆଗ ସରକାର ଯେହେତୁ ଥିଲା, ସେ ବି କିଛି କରିପାରିଲେ ନାହିଁ ବି। ଏ ବର୍ଷ ଆମେ ଆଶା କରୁଛୁ ଯେ ଯେମିତିକି ବି ଗୋଟେ ରାସ୍ତା ଦିଅନ୍ତୁ। ଆଉ
କୋଉ କୋଉ ଏରିଆରେ ରାସ୍ତା ନାହିଁ ତମର? କୋଉ କୋଉ ଗାଁ ଏରିଆ?
ଆମର ଏଠି କଲୋନୀ ସାହି ଦେଇକି ଆମର ଗାଲିପାଡୁ, ଚିନ୍ତାଲଗୁଡ଼ା, କାମିରିପାଡୁ, ତାପରେ ଏଠି ଆମର ସିରକୁଡବା, ଆଉ ଏ ତିନି ଚାରିଟା ଗାଁରେ ଆମର ପାହାଡ଼ ରହିଛି, କିଛି ସୁବିଧା ନାହିଁ, କିଛି ନାହିଁ। ଆମେ ଯେତେ ଥର ରିପୋର୍ଟ ଦେଲେ ମଧ୍ୟ କିଏ ଆକ୍ସେପ୍ଟ କରିନାହାନ୍ତି।
ବିଜେଡି ସରକାର ତ ଆପଣମାନେ ସବୁ ଜାଣିଛନ୍ତି, ଆମେ ବି ଜାଣିଛୁ ଆଜ୍ଞା, କ'ଣ କରିଛନ୍ତି ନ କରିଛନ୍ତି ବୋଲବାଟା। ଖାଲି ଲୋକଙ୍କୁ ଭୁଆଁ ବୁଲାଇ କରି 25 ବର୍ଷ ଗଡ଼ିଦେଲା, ମାନେ ଗଡ଼ିଗଲା, କିଛି ବି କରେ ନାହିଁ। ଯେ ମାନେ ଇଏ ଯେଉଁ ନୂଆ ସରକାର ଆସିଛନ୍ତି, ଆଗେ କରିବେ ବୋଲି ମୋର ଆଶା ଅଛି ଆଜ୍ଞା।
ବିକାଶ ଠାରୁ ବହୁ ଦୂରରେ ପାହାଡ଼ି ଗାଁ। ରାସ୍ତା ସମସ୍ୟା ଯେଉଁଠି ପାଲଟିଛି ଚିନ୍ତାର କାରଣ, ମାତ୍ର ଏହାର ସମାଧାନ କରିବାରେ ବିଫଳ ପ୍ରଶାସନ।
ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରେ ନାହିଁ ପକ୍କା ରାସ୍ତା, ଯାହାଦ୍ୱାରା ହନ୍ତସନ୍ତ ଦୁର୍ଗମ ଅଞ୍ଚଳବାସୀ। ଏବେ ନୂଆ ସରକାର ଆସିବା ପରେ ଆଶା ଭରସାରେ ରାସ୍ତା ପାଇବା ପାଇଁ ଜଗିଛନ୍ତି ଦୁର୍ଗମ ଅଞ୍ଚଳବାସୀ। ତେବେ ଖବର ପ୍ରସାରଣ ପରେ ସରକାରଙ୍କର ଚେତା ସହ ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।